ଆଗରୁ ଛୋଟବେଳେ ଭଲ ଲାଗୁଥିଲା ଖାଇବାକୁ କରମଙ୍ଗା। କରମଙ୍ଗା ଖାଇବୁ? ପଇସା ଆଣିଲେ ପଇସା ଦେବି। କରମଙ୍ଗା ଖାଇବୁ? ତୁ ଖାଇବୁ? ଏଇ, ତୁ ଖାଇବୁ କରମଙ୍ଗା? ଖଟା ପ୍ରବଳ ବା।
ଟେଷ୍ଟ କର, ଦେଖ କଣ ଲାଗୁଛି।
କରମା ଆମ୍ବିଳା ଲାଗୁଥିବ, ଆଉ ମିଠା ଲାଗୁଛି ଭାଇ? ମିଠା ଅଛି ନା?
ବଡ଼ 10 ଟଙ୍କା, ଏଇଟା ଚାରିଟା ତିନିଟା 10 ଟଙ୍କା, ଚାରିଟା 10 ଟଙ୍କା।
ଏଟା ପାଚି ଯାଇଛି।
ହେଲା, ପାଚିଲା ଦେଇଥିବ, ଯୋଉଟା ପାଚିଲା ଆମେ ନବୁ।
ये खट्टा मीठा लगता है।
ଯୋଉଟା ମିଠା ଲାଗିବା ଦରକାର ନା, ଆଉ ଖାଲି ପାଚିଲା ଦେଲେ କଣ?
ये वाला है।
ये ମିଠା ବାଲା ଅଛି, ସେଟା ଖଟା ମିଠା ଅଛି ମିକ୍ସ।
ଖଟା ମିଠା କଣ? ତୁ ଖଟା ମିଠା ଆଣିଛୁ? ହେ, ସେ ପାଟି ଖଟା ହେଇଯିବ।
କଣ ବନୁ?
ये ଗ୍ରୀନ ବାଲା ଖଟା।
ଦେଖା ଦେଖିବା। ହେଁ?
ज्यादा नहीं।
ରହ ଭାଇ, ଦେଇଦବା ରହ।
କରମଙ୍ଗା।
10 ଟଙ୍କା ଦେଇଦିଅ।
ଆଉ ଗୋଟେ।
କପି ଫୋନଟା ବୁଲେଇ ଦେ।
ଆଉ ଗୋଟେ।
आपण मीठ घालूया त्याला मग।
ଭାଇ, ରଖିଦିଅ।
ते बरं लागलं हे आणि आंबट लागलं।
କଣ ଟେଷ୍ଟ ଅଛି?
ବାପ, ଖଟା ମରିଯିବ ମତେ, ନାକ ଭିତରେ ପଶିଲା।
କିନ୍ତୁ ଆମେ ଫଟୋ ନେଇ ପାଇଲେନି ନା।
କରମଙ୍ଗାଟା କେମିତି ଲାଗୁଛି?
ଟିକେ ପ୍ରାଙ୍କ ଥିଲା ଆମର।
ଆଉଟଷ୍ଟାଣ୍ଡିଂ।
ସବୁ ରହିଲା। ତମ ଫଟୋ ଲାଗି ମୋ ଫଟୋ ରହିଲା।
ଆଉ ଗୋଟେ କର ନା।
ମାନେ ଫଟୋ।
ମୁଁ ଗୋଟେ ବି ଫଟୋ ଉଠେଇବି। ମୋର ଏଇଠି ଗୋଟେ ଫଟୋ ଉଠେଇ ଶୁଣ, ଏଇଆ କହି ଦେଖ ଭଲ୍ୟୁମ ହାଇ।
ମା, ଖଟା ଖାଇବାକୁ ସେ କଣ ହଉଛନ୍ତି?
ତୁ ନଉନୁ?
ନାଇଁ, ମୁଁ ଖାଇବିନି।
ଗୋଟେ ଖା।
ମୁଁ ଖାଇବିନି।
ଟିକେ ଟିକେ।
ମଜା ଆସିଲା ଖାଇଲେ, ସାଙ୍ଗେ ଲାଗୁଛି। ଛୋଟ କଥା ମନେ ପଡ଼ିଲା, ଛୋଟ ବେଳେ ମୁଁ କରମଙ୍ଗା ଖାଉଥିଲି ବାରିରୁ
ଆଉ ଡାଣି।
ଆଉ ଯାହା ଖାଇଲେ ପାଟି ଖଟା ହେଇଯିବ।
କଣ ହେଲା?
ଦେ, ଲୁଣିଆ ଲାଗିଲା।
ଏଇଟା କଣ ସେଇ ପତ୍ର, ସେଇ ଗଛର ପତ୍ର ସେଇଟା?
ଆପଣମାନେ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଗୋଟେ ଜାଗାକୁ, ସେ ଜାଗା ନାଁ ହେଲା ଧଉଳି। ତ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ବା ଓଡ଼ିଶା ଲୋକ ବି ଜାଣିଛନ୍ତି ଧଉଳି କୋଉ, ମାନେ ଭୁବନେଶ୍ୱରରେ ସବୁଠୁ ଗୋଟେ ଭଲ ପ୍ଲେସ୍ ବୁଲାବୁଲି କରିବା ପାଇଁ। ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ଆମେ ବହୁତ ଭାଇଙ୍କର ଗୋଟେ ସୁଟ୍ ଥିଲା, ତ ସେ ଭାଇ ବି ସୁଟ୍ କରିବାକୁ ଯାଏ। ସେ କହିଲେ, "ଆମ ସାଙ୍ଗରେ ଚାଲ, ଆମେ ବି ଟିକେ ଯିବା, ସୁଟ୍ ଫୁଟ୍ କରିବା।" ଆମେ ତ ସୁଟ୍ କରିବାର ନାହିଁ, ତ ଆମେ ଯିବୁ ଭ୍ଲଗ୍ କରିବାକୁ। ତ ସେ ଭାଇ ଯୋଉ ସୁଟ୍ କରିବାକୁ ଯିବେ, ତାଙ୍କର ମୋବାଇଲ ଧରୁଛୁ, ତାଙ୍କ ସୁଟ୍ ବି କରିବାର ଅଛି। ସେପଟେ ଯିଏ ଆମର ଯିଏ ସୁଟ୍ କରୁଛନ୍ତି, ସେ ହେଲେ କ୍ୟାମେରାମ୍ୟାନ୍।
ସବୁଆଡୁ ଫସଉଛନ୍ତି, ଜୀବନଟା ହିଁ ଏଇଆ।
ତ ଚାଲନ୍ତୁ ଯେ ଡାଇରେକ୍ଟ ଧଉଳିରେ ଦେଖା ହବ। ତ ଆମର ଭାଇ କଣ କରିଥିଲେ, ମଜାରେ କହିଲି। ଆଉ ତ ଆମର ଡାଇରେକ୍ଟ ଦେଖା ହବ ଧଉଳିରେ, ଚାଲନ୍ତୁ।
ଚାଲନ୍ତୁ।
ତାହେଲେ ତୁ ତା ସାଙ୍ଗରେ ବ, ଏଇ ତା ସାଙ୍ଗରେ ବ, ଯିବା। ଆଉ ମୁଁ ଆରମ୍ଭ କରି ଏକା ଯାଉଛି, ବାଜିବ ପଛରେ। ଆଉ ସେ ଗାଡ଼ିଟା କାର ନେଇ ଆସନା, ଆଗରେ କାର ଥୁଆ ହେଇଛି ଏଟା ପଲସରଟା। ଆରେ, ମୋ ସାଙ୍ଗରେ ବସିବୁନି ରେ? ମୋ ସାଙ୍ଗରେ ବସିବୁନି କାଇଁ? ଭାଇ ସାଙ୍ଗରେ ଯିବୁ। ସେ ଟାୟାରଟା ସେପଟରେ ରଖି ପଳେଇଲେ, ବର୍ତ୍ତମାନ ଆମେ ଇଏ ପଟେ ରହିଲେ, ଯିବା। ହଁ, ଯିବା। ଆରେ, ତ ହେଲମେଟ କାହିଁକି ରେ? ହେଲମେଟ କାହିଁ? ହଁ, ପୋଲିସ ଧରିବେ, ପଛରେ କହିବୁନୁ।
କହୁଛି ବାପା ରାଜ ଚାଲିଛି।
ପାଖକୁ ଯିବା ଟିକେ, ମୋ ଆଗରେ ତା ଭାଇ ସାଙ୍ଗରେ ଯାଉଛି। ସେମାନେ କୁଆଡ଼େ ଗଲେ? ସିଏ କୁଆଡ଼େ ଗଲେ? ଆଗରେ ପଳେଇଲେଣି।
ବହୁତ ଭିଡ଼, ଗାଡ଼ି କାହିଁ ଆ ଭିତରେ ପୁରଉଥିଲ କିରେ? ମୁଁ ପଳେଇଦେବ। ମୁଁ ଧଉଳି ଆସିଥିଲା ବା।
ଗାଡ଼ି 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 କୋଉଠି ଠିଆ ହେବ?
ଯିବା ଚାଲ। ଓ, ଏଇପଟେ ବାଟ ଅଛି ଉପରକୁ ଯିବାକୁ। ଏଇପଟେ ବାଟ ନାହିଁ, ଏଇପଟେ ଓହ୍ଲାନ୍ତି ନା କଣ? ଏଇପଟେ ଯାଆନ୍ତି ବା।
Keep your shoe here.
ଶୁଣ, ଯିଏ ଆସିବ
ଯୋଉ ପଟରେ ଗଲେ ଚଳିବ। ଏଇଟା ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ଭିତରକୁ।
Keep your shoe here.
ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ। ଏଇଟା ସେପଟରେ ଅଛି ସ୍ତୂପ, ଏପଟରେ ଅଛି ମନ୍ଦିରଟେ।
ହେଇଯିବ, ବୁଝିଲ?
ତ ଏପଟେ ଦେଖିପାରୁଥିବେ, ପୁରା ଭୁବନେଶ୍ୱର ଦେଖାଯାଉଛି ପଛରେ।
ମୋଡ଼ି ମାଡ଼ି ହେଇଯିବ, ତା ସିଧା କରି ଗୋଟେ ଚପଲ କିନେ ଭଲସେ ପୁରା।
ତ କେମିତି ଲାଗୁଛି ଜାଗା? କେମିତି ଲାଗୁଛି? ଭଲ ଲାଗୁଛି। ତ ସେପଟେ ଦେଖ, ପୁରା ଦେଖ, ଭୁବନେଶ୍ୱର ଦେଖାଯାଉଛି ସେପଟେ ଦେଖ। ଦେଖିଲୁ ପୁରା ଆମେ କୋଉଠି ରହୁଛୁ କହନି? ସେ ଯୋଉ ବଡ଼ ବିଲ୍ଡିଂ ଦେଖାଯାଉନି, ସେ ବଡ଼ ବିଲ୍ଡିଂ, ସେଇଠି ଆମ ରୁମଟା।
ଭୂତ କଣ ତା ଉପରେ ଦେଖିବାକୁ ପଡ଼ିବ।
କଣ ହେଇଛି? ତ ଜାଗା ଦେଖିଲେ ଗୋଟେ ଇଏ କରିବୁ ନା।
ଉପର ଯାନା, ଉପର ଯାନା, ଦେଖ କଣ ଦେଖି।
ହଁ, ଅଛି ଜାଗା।
ତ ଉପରେ ହଉଛି ମନ୍ଦିର, ଧଉଳି ମନ୍ଦିର। ତ ଏପଟେ ଲୋକମାନେ ଆସୁଛନ୍ତି, ଏପଟରେ ଲୋକ ଓହ୍ଲଉଛନ୍ତି।
ଏଇଠି ଜୁତା ଖୋଲିଦିଅ।
ନା, ସେଇଠୁ ଚାଲୁନା, ରଖିବା ଏଇଠି ଦେଇଛି, keep your shoe here.
Light କମ ଅଛି ଭାଇଟା ପୁରା।
ଲାଇଟ୍
ଲାଇଟ୍ ତ କମିବ, ଆଉ କଣ କରିବୁ?
ଯେତିକି ଅଛି ମୋର ହେଇଯିବ।
ନା, ହବ।
ଏଇଠି ଜୋତା ରଖି ଯିବାକୁ ପଡିବ।
ଏଇଠି ରଖିଦବା।
ଜୋତା ଏଇଠି ରଖି ଯିବାକୁ ପଡିବ।
ସେଇ ସକ୍ସଟା ପିନ୍ଧୁନଥିଲି ମୁଁ।
ମୁଁ ସେ ସକ୍ସ ପିନ୍ଧୁ, ମୁଁ ସକ୍ସ ହବ।
ନା।
ତ ଯେହେତୁ ଏଠି ମନ୍ଦିର, ତ ବର୍ତ୍ତମାନ ପାଇଁ ଏଠି ସକ୍ସ ରଖିଯିବାକୁ। ମାଇ ଗଡ୍। ଟପ୍। ଯା ମନ୍ଦିର ଯା।
ମନ୍ଦିର ଭିତରକୁ ଯିବି ନା?
କାଇଁ?
ବାହାରେ ଠିଆ ହେବି।
ମନ୍ଦିର ଭିତରକୁ ଯିବୁନି?
ଦେଇ।
ଓ ମାଇ ଗଡ୍। ତ ଆପଣ ଦେଖିପାରୁଥିବେ ସେପଟେ ଧଉଳି ସ୍ତୂପ। ଧଉଳି ସ୍ତୂପକୁ ବି ଯିବା। ବଡ଼ ବିଲ୍ଡିଂ ଯୋଉଟା ଭୁବନେଶ୍ୱର, ଏପଟେ ବି ଭୁବନେଶ୍ୱର ଅଛି।
ମାନୁ।
କଣ କହୁଛୁ? କହୁଛୁ କଣ?
ଜାଗା ବୁଲିବି।
କୁଆଡ଼େ ବୁଲିବାକୁ ଯାଉଛୁ?
ତମର ମୁଁ ଚାଲୁଥିବ ଟିକେ।
ହେଁ, ରିଲ୍ସ କରିବ ନା କଣ? ମୁଁ ପଚାରୁଛି, ଯିବ ରିଲ୍ସ ଚାଲି ଚାଲି ଯିବ।
ମୋର ଗୋଟେ ରିଲ୍ସ କରିବ।
ରିଲ୍ସ କରିବ? ହଁ, ଗାଁରେ ରିଲ୍ସ ସେପଟେ କର, ରିଲ୍ସ ଭଲ ହବ ସେପଟେ।
ଫଟୋ।
ରେକର୍ଡିଂ ହଉଛି ନା ନାଇଁ? ରିଲ୍ସ କରିବୁ? ରିଲ୍ସ ରିଲ୍ସ କଲେ କଣ ମିଳିବ?
ଫଟୋ ଉଠେଇବି। ସେଇପଟେ ବୁଦ୍ଧ ମନ୍ଦିର।
ହଁ, ସତ। ଏଇଟା କି ମନ୍ଦିର? ଏଇଟା କି ମନ୍ଦିର? କି ମନ୍ଦିର? ବହୁତ ବଡ ମନ୍ଦିରଟା ଦେଖାଯାଉଛି, ଜଣା ପଡୁନି ଏଇଟା କି ମନ୍ଦିର ଆକ୍ଚୁଆଲି। ତ ସେପଟେ ସେଲ୍ଫି ଉଠେଇଲେ। ଆରେ ମତେ ନିବେ।
ଆସୁନା।
ମୁଁ ଯାଉଛି ରହ। ସେ ଗୋଟେ ନୂଆ ବ୍ରିଜ ହଉଛି। ଏଇ ଯୋଉ ବ୍ରିଜଟା ଦେଖାଯାଉଛି, ସେଟା ଗୋଟେ ନୂଆ ଗୋଟେ ବ୍ରିଜ ହଉଛି। ଆଉ କହିବାକୁ ଗଲେ ଟୋଟାଲି ଦେଖନ୍ତୁ, ଭୁବନେଶ୍ୱର ହିଁ ଦେଖାଯାଉଛି। ଧବଳେଶ୍ୱରାୟ ନମଃ। ତ ସେମାନେ ମନ୍ଦିର ଭିତରକୁ ଗଲେନି, ତ ମୋତେ ଏକା ମନ୍ଦିର ଭିତରକୁ ଯିବାକୁ ପଡ଼ିଲା। ପଛରେ ଦେଖିପାରୁଥିବେ ମନ୍ଦିର। ତ ସେମାନେ ଗଲେ କୁଆଡ଼େ? କୋଉଠି ଅଛନ୍ତି କହିଲୁ? ଲାଷ୍ଟ ବୁବୁରେ ସେଠି କରୁଛନ୍ତି ଯୋଉ। ତ ରିଲ୍ସ କୋଉଠି କରିବୁ? ଏଇ ରିଲ୍ସ କୋଉଠି କରିବୁ?
ମୁଁ ତମକୁ କହୁଛି, ତମେ ତ ଶୁଣୁନ।
ସେଇଠି ରୁବିଆ ଅଛନ୍ତି, ସେଇଠି ରିଲ୍ସ କରିଦେବା। ଫାଇନାଲି ଆମେ ପହଞ୍ଚିଗଲୁ ଧଉଳିରେ, ଯୋଉ ଜାଗା ଆମେ ଯିବାର ଥିଲା। ଆମର ଘରୁ ବାହାରିଥିଲୁ ଧଉଳି ପାଇଁ, ତ ଧଉଳିରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ପଛରେ ଦେଖ, ପୁରା ଦେଖୁଛୁ ତ ପୁରା ଧଉଳିର ସାମ୍ନାରେ ଅଛୁ। ତ କେମିତି ଲାଗିଲା ଧଉଳି? ତୁ ଆଗରୁ ଆଇଥିଲୁ ନା? ଧଉଳି ଆଗରୁ ଆଇଥିଲୁ? ମାନେ ଇଣ୍ଟରେଷ୍ଟିଂ କିଛି ନାହିଁ। ମୋତେ ବି ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ଆଗରୁ ଆସିନଥିଲି ଟୋଟାଲି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଧଉଳି ଆସୁଛି, ସେଥିପାଇଁ ମୋତେ କିଛି ଇଣ୍ଟରେଷ୍ଟିଂ ଲାଗିଲା, ନହେଲେ ସେମିତି କିଛି ଇଣ୍ଟରେଷ୍ଟ ନଥାନ୍ତା ଆସିବା ପାଇଁ। ହେଲେ ଇଏ ବି କହିଲା ଯିବା, ରବିବାର ଛୁଟି ଅଛି, ସେଥିପାଇଁ ଯିବା, ଟିକେ ବୁଲାବୁଲି କରିବୁ, ସେଥିପାଇଁ ବୁଲାବୁଲି କଲୁ। ତ ଆପଣ ଦେଖୁଥିବେ ଲୋକମାନେ ବହୁତ ସାରା ଏଠି ଧଉଳିରେ। ତ ଏଇଟା ହେଉଛି ଧଉଳିର ସାମ୍ନା ଶାନ୍ତି। ଆମେ ଯିବୁ ଏବେ ଉପରକୁ। ଉପରକୁ ଗଲେ ପୁରା ସାରି ଚାରିକରଟା ହିଁ।
ଦେଖ ଝିଅ।
ଏଇପଟରେ ଭିଉଟା ଭଲ ଅଛି, ଏଇପଟରେ ଜବରଦସ୍ତ ଅଛି ନା, ଏଇପଟେ ଠିକ ଅଛି। କଣ ହେଇଛି?
ମୁଁ ସେ ଇଏ କ୍ୟାମେରାମ୍ୟାନ।
ସେଇଠି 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 ମୁଁ ତ ଦୂରକୁ କ୍ୟାମେରା ପାଉନି ତ।
ଗୋଡ ଦେଖିଲା ବାତି।
ଗୋଡ଼ ତ ନାଶନା ହେଇଯାଉଛି। ଫୁଲ ଆସୁନି, ଫୁଲ ଆସୁନି।
ପୁଅ ପିଲା ତ ଛାଡୁନି। ବୁବୁ ହାତ ବିନ୍ଧିଲା ନା, ଯାଅ ତା ପାଖକୁ, ସେ ଡାକୁଛି।
ବୁବୁ ହାତ ବିନ୍ଧିଲାଣି।
ଧରି ଧରି ସେଥିରୁ ଧରିଛି। ପକେଇଲା ଛାଡ ମତେ, ମୁଁ ଯାଏ।
ତୋର ଗଲ କୁଆଡ଼େ? ଭାଇ ତାଙ୍କର କାମ ଚଲେଇଛନ୍ତି ସେଠି।
ହଁ, ସେଠି ଚାଲିଛନ୍ତି।
ଫେମସ୍ ପୁରା ଆଉ ପ୍ରାଙ୍କ ଟିକେ। ଝିଅ ପିଲାଙ୍କ ସାଙ୍ଗରେ ଆଇଲେ ତମର ଏଠି ବୁଲାବୁଲି କେବେ ସରିବନି। ମୁଁ ଯେତେବେଳେ ବି ଆସେ, ଏକା ସାଙ୍ଗରେ ଆସେ, ତ ଜଲ୍ଦି ଜଲ୍ଦି ବୁଲିବାଲି କାମ ସାରି ପଳାଏ। ଆଙ୍କର ତ ଝିଅ ପିଲାଙ୍କ ସାଙ୍ଗରେ ଆଇଲେ କାମ ସରିବନି। ତ ମୁଁ ଏଠି ବସି ରେଷ୍ଟ ନିଏ, ସେପଟରେ ଭୁବନେଶ୍ୱର ବସି ଦୂରରୁ ଟିକେ ଏନ୍ଜୟ କରେ। ତ ସେମାନେ କ'ଣ କରୁଛନ୍ତି କରନ୍ତୁ। ଭାଇ କଟିଗଲା, ମୋତେ ବିରକ୍ତ ଲାଗିଲା।
ପିକେ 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 ପ୍ଲାନ୍।
ନା, ଆମର
ପିକେ ଦେଇ ତ ଦେଢଶୁର। ରେ ଆଙ୍କୁ ଟିକେ ସ୍ୱାମୀ ସ୍ତ୍ରୀ ମଝିରେ ଟିକେ ଛିଡେଇ ଦିଅ।
ତ ବର୍ତ୍ତମାନ ପାଇଁ ଆମେ ଯିବା ଘରକୁ। ସେମାନେ ସେପଟେ ସୁଟ୍ କରୁଛନ୍ତି, ସୁଟ୍ ଫୁଟ୍ ତାଙ୍କର ସରିଲାଣି। କୁଆଡ଼େ ଗଲୁ? ଅଛୁ ପିଠି ପଠେ ତୁ ଦେଖାଯାଉନି, ତୁ କୁଆଡ଼େ ଗଲୁ? ଯିବା, ପଳେଇବା। ବହୁତ ବୁଲାବୁଲି ଆମର ହେଇଗଲା ବର୍ତ୍ତମାନ। ତ ଏଇଟା ହେଉଛି ଧଉଳି ଶାନ୍ତିସ୍ତୂପର ଯେଉଁ ଚାରିକର ବୁଲିବେ ଆପଣ, ତ ଚାରିକର ବୁଲିଲେ ଆପଣମାନଙ୍କୁ ପୁରା ଟୋଟାଲ୍ ଡିଟେଲ୍ସ ଦେଖାଯିବ, କ'ଣ କ'ଣ ଚାରିକର ଅଛି, କାରୁକାର୍ଯ୍ୟ ବି କ'ଣ ହେଇଛି, ତ ଟୋଟାଲ୍ ଆପଣମାନେ ଦେଖିପାରିବେ। ତ ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି, ବହୁତ ସାରା ଲୋକ। ଆଉ ଯେହେତୁ ଏବେ ପିକନିକ୍ ଟାଇମ୍, ତ ଯେତେବେଳେ ବି ଯିବେ କେତେବେଳେ ଫାଙ୍କା ବି ମିଳିବନି, ସବୁବେଳେ ପାଇଁ ଲୋକ ଭିଡ଼ ଏଠି। ତ ଆପଣ ଅଲଗା ଟାଇମ୍ରେ ଆସିଲେ ଆରାମସେ ଭଲସେ ବୁଲିବାଲି ଦେଖିବେ। ତ ଧଉଳି ବୁଲା ଆମର ସରିଗଲା, ଧଉଳି ବୁଲି ସାରିଲୁ। ଆଉ ମାନେ ପେସେନ୍ସ ନାହିଁ, ବୁଲି ବୁଲି ଥକି ଗଲୁଣୁ। ଆଉ ବୁଲିବୁ କୁଆଡ଼େ ଯିବୁ? ବୁଲିବୁ?
ଘରକୁ ଯିବା, ଶୋଇବୁ।
ତ ସେପଟେ ମନ୍ଦିର ବି ଥିଲା, ମନ୍ଦିର ବୁଲିଲୁ, ସେପଟେ ଧଉଳି ବୁଲା ହେଲା, ସବୁ କାମ ସରିଲା। ରୁବି, କୁଆଡ଼େ ଯିବୁ?
ନାଇଁ, ଘରକୁ ଯିବା, ଥଣ୍ଡା ଲାଗିଲା।
ତ ସନ୍ଧ୍ୟା ହେଲାଣି, ବହୁତ ଥଣ୍ଡା ବି ହବ। ଜ୍ୟାକେଟ୍ ଫ୍ୟାକେଟ୍, ମୁଁ ଜ୍ୟାକେଟ୍ ଆଣିଛି, ସେମାନେ କି ଜ୍ୟାକେଟ୍ ଆଣିଲାନି, ସେଥିପାଇଁ ଅସୁବିଧା ହବ। ଆମେ ବାହାରିବୁ ସିଧା ଘରକୁ, ଘରେ ଯାଇ ରେଷ୍ଟ ନେବୁ। ରାତିରେ ବି ବହୁତ ସାରା କାମ ଅଛି କରିବାକୁ। ତ ଚାଲ ଯିବା। ଗଡ୍, what a architecture! ଏଟା ହଉଛି ଭାଇ, ମଜା ଆ ଗୟା ଭାଇ, ମଜା ଆସିଗଲା ଭାଇ। ଲୋକେସନ ପାହାଡ଼ ଉପରେ। ସ୍ଲିପିଂ ବୁଦ୍ଧ ଏଟା। ଓ ମାଇ ଗଡ୍, ଭୋକ କଲାଣି ଭାଇ, ଭୋକ କଲାଣି ବୋଧେ, ଭୋକ କଲାଣି।
ଆସୁନ, କଣ ଖାଇବ?
ଯୋଉ ଇଏ ପିଇବା, କଣ କହିଲୁ, ଆଖୁ ରସ ଦଉନି? ଫୋନ ପେ ନଉଛି ନା କ୍ୟାସ୍? ଓହୋ, ଏଇପଟରୁ ଫଟୋ ଉଠାନ୍ତି ନାଇଁ? ତାର ମେନ୍ ଗେଟ୍ ଆକ୍ଚୁଆଲି ଏଇପଟଟା, ଏଇପଟରୁ ଲୋକ ଫଟୋ ଉଠାନ୍ତି ଏଇପଟରୁ।
ଓ, ସେଠି।
ତୁ ସେପଟେ ବୁଲିକି ଆଇଛନ୍ତି, ଦେଖି ଚାଲ। ବଡ଼ ବଡ଼ ସିଢ଼ିରେ, ହଁ ରେ, ବଡ଼ ବଡ଼ ସିଢ଼ି। ତ ସେପଟରେ ହଉଛି ଧଉଳି। ଏ ଆମେ ଚାଲିଲୁ ଏପଟରେ ବର୍ତ୍ତମାନ ପାଇଁ। ଲିପା ଚାଲୁଛନ୍ତି ଆଗରେ।
ନହେଲେ ତାକୁ ଷ୍ଟେଜିଂ କଲା ସେ ଗଳି ପଡୁଛି, ଆଉ ଷ୍ଟେଜିଂ ଦରକାର ନାହିଁ।
ବଢିଆ ହେଲା।
ଖାଲି ତାକୁ ଲଞ୍ଚିଂ।
ଓ ମାଇ ଗଡ୍!
ଠିଆ, ସେ ଠିଆ। ହଁ, ଉପରୁ ଯା, ଉପରୁ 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 ଉପରୁ। କେତେ ଲୋକ ଏଠି ଦେଖିପାରୁଥିବେ, ସେପଟେ ଲିପା ଛିଡା ହେଇଛି। Oh my God.
ମାମା।
ସେପଟରେ ଗୋଟେ ଭ୍ୟୁ ଆସେ, ସେ ଭ୍ୟୁଟା ମୁଁ ପାଉନି, ମାନେ ଦୂରରୁ ଭ୍ୟୁଟା ଯେମିତି କୋଣାର୍କର ଫଟୋ ଉଠଉ, ତ ସେଇ ଟାଇପର ଭ୍ୟୁଟା। ଏପଟେ ରାସ୍ତା ଅଛି ଯିବା ପାଇଁ। ଲୋକ ଆସୁଛନ୍ତି, ସେ ଦୂରରୁ ଆମେ ଭ୍ୟୁଟା ନବା। ଓ ମାଇ ଗଡ୍। ଯିବା ଲିପା ପଚାରେ କେମିତି ଲାଗିଲା। ଆମେ ଯାହା ଏଇ ଧଉଳି ଆସିଥିଲୁ ଆଗରୁ? ଧଉଳି ଆଗରୁ ଆଇଥିଲୁ କେବେ?
ଆର ବର୍ଷ ଆସିଲି।
ଆର ବର୍ଷ ଆଇଥିଲୁ। ତାହେଲେ ଆଇଛୁ ଆଉ ବଡ ଭଲ କଥା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି। ସେଲ୍ଫି ନବୁ? କଣ କହୁଛୁ କଣ? ହେଁ?
ମୁଁ କହିଲି ଏଠି ବସିଲେ କଣ ହବ?
ଆଉ ଆଇଛୁ, ଆଉ ଏଠି କଣ ମାନେ ବହୁତ ଜାଗା ବୁଲିବାକୁ ଅଛି ନା କଣ? ଏବେ ଏପଟରୁ ନେ। ତ ଏଠି କଣ ବହୁତ ଜାଗା ବୁଲିବାକୁ ଅଛି। ଏଠି ବସି ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଧଉଳି ତ ସେପଟରେ ଅଛି, ଧଉଳି ଦେଖିକି ଯିବା। ଆଉ ଦେଖି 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 କଣ ଜାଗା ଭଲ ଲାଗିଲା ତ?
ଦେଖନି ପପୁ ଭାଇ ସେପଟେ।
ହଁ, ଯିବା। ଭଲ ପ୍ଲେସଟା ବହୁତ, ଧଉଳିଟା ବହୁତ ଭଲ। ସେପଟରେ ବା କେତେ ଲୋକ ଫିଷ୍ଟ କରୁଛନ୍ତି ଦେଖିଛୁ? ବହୁତ ସାରା ଲୋକ ସେପଟେ ଫିଷ୍ଟ ଖାଲି କରୁଛନ୍ତି, ମାନେ ଲକ୍ଷ ଲକ୍ଷ ଲୋକ ସେଠି ଫିଷ୍ଟ କରୁଛନ୍ତି।
କଣ ଏଇଠି ମନ୍ଦିରରେ ବସି କଣ ଇଏ କରୁଛ? ତପସ୍ୟା କରୁଛ?
ଆଁ ନା, ଭଲ ଲାଗୁଛି, ଭଲ ଲାଗୁଛି।
ତପସ୍ୟା କରୁଛ?
ଏପଟେ ନଜାରା ସାଙ୍ଗରେ ଭଲ ଜାଗା।
ହେ ରୁବି, ସେଇଠି ଠିଆ ହେଇ ଗପିବୁ ନା ଯିବୁ ନା?
ହଁ, ଅଛୁ। ନା, ଏଇ ଯୋଉ କଣ ଇଏ କରିଦେଇଛନ୍ତି, କ୍ୟାମେରାମ୍ୟାନ କରିଦେଇଛନ୍ତି। ହଁ, ମୁଁ ଫୋନ କରିଥିଲି, କଣ କହିଲୁ, ଯୋଉ କାଲି ମାନେ ଇଏ ହଉ।
ହେଇ, ସାଡେ କୋଉଠି ଇଆଡେ ଧବଳେଶ୍ୱରୀ ଟେମ୍ପଲ ଏଇଠି ଅଛନ୍ତି ସେମାନେ।
ଏ ପପେଇ ଅଛନ୍ତି, ଫେସ୍ ରିଭିଲ୍ ହେଇଯିବ।
ଲକ୍ଷ୍ମୀ ନାରାୟଣ ଟେମ୍ପଲ ଜାଗାଟା ମସ୍ତ ହେଇଛି, ବସିକି ଗପା ଗପି କରିବା ପାଇଁ ବହୁତ ଭଲ ଜାଗା ହେଇଛି। ଦେଖିପାରୁଥିବେ କେତେ ଲୋକ ଏପଟରେ।
ଖାଲ,
କଣ ହବ?
ଆଗରେ ଖାଲଟା,
ଭାଇ, ଏପଟରେ ଖାଲରେ ଏ ଅଳିଆ ଆବର୍ଜନା କରୁଛନ୍ତି ବହୁତ। ସେପଟରେ ଆମେ ଏଇପଟେ ଏଇ ରୋଡରେ ଆଇଲେ ଏଠି ବସିବୁ।
ଖାଲଟା ବା ତମକୁ କହୁଛି।
ଖାଲ ହେଲେ କଣ ପଡିଯାଇଛି ନା ଏଇ ରାସ୍ତାଟା। ଭାଇ ଆମର ସେପଟେ ରିଲ୍ସ କରୁଛନ୍ତି, ତ ରିଲ୍ସ ଷ୍ଟାର ହେବାର ଲକ୍ଷ୍ୟ। ଏପଟେ କ୍ୟାମେରାମ୍ୟାନ ଭାଇ ଠିଆ ହେଇଛନ୍ତି। ରିଲ୍ସଟା କେମିତି ହେଲା? ଏଇଟା ଭଲ ହେଇଛି। ମୁଁ ଯୋଉଟା କରିଥିଲି ହଉନଥିଲା, ଏଇଟା ଭଲ ହେଇଛି। ଏ ଗୀତ କପିରାଇଟ୍ ପଳେଇ ଆସିବ, ଥାଉ ଥାଉ। ପତଲି କମରେ ନାଚିଲି, କଣ ହେଇଛି ଦେଖ।
ଆମେ
କଣ ହେଲା? ହେଇଛି, ଏଇଟା ହେଇଛି, ହଁ ହେଇଛି।
ପତଲି କମି ବାହାର କର।
ହଁ।
ଜୁମ୍ ଆଉଟ୍ କରିଦେବୁ, ଆମେ ତିନି ଜଣ ଏକାଠି ପଳେଇଯିବୁ। ଫେର ଜୁମ୍ ଇନ୍ କରିଦେବୁ ଏକାଠିଆ, ଫେର ଜୁମ୍ ଆଉଟ୍ କରିଦେବୁ।
ହଁ, ଗୋଟେ କ୍ୟାମେରାମ୍ୟାନ କଥା କହିଲାଟା।
ପିଙ୍କୁ ଭାଇ ଆସ, ହାଇ ହାଇ।
ହାଇ ହାଇ, ମୁଁ କେମିତି ହାଇ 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 ଏମିତି ଏମିତି।
ଲିପା ଧରି ପଡିବ, ଲିପା ଧରି ପଡିବ।
ହାଇ ହାଇ।
ସେ ଏମିତି ଏମିତି ସେ
ଏ ସିଏ କଣ କରିପାରିବ? ଆ ଉପରେ କିନ୍ତୁ ଚଢି ପାରିବ।
ଅଧା ଏମିତି ଏମିତି ପତଲି ହାଇ ହାଇ, ପତଲି ହାଇ ହାଇ।
ସେ ପାରିବ, ଦେଇ କରିପାରିବ।
କରିବା ତ? ହଉ ଚାଲ, ହେଇଯାଉ, ଷ୍ଟାର୍ଟ ହେଇଯାଉ।
ପତଳି ତାର ଗୋଟେ ଇଏ ଥିଲା।
ଲାଇଟ୍ କମି ଯାଉଛି ବା, ଷ୍ଟାର୍ଟ ହେଇଯାଉ।
ପପୁ ଭାଇ, ପପୁ ଭାଇ, ପପୁ ଭାଇ।
ମୁଁ କରିଥିଲି।
ରୁହ, ମୁଁ ଖୋଲିଦଉଛି।
ହଁ, ଲିପା।
କ୍ୟାମେରାମ୍ୟାନ କିଏ?
ଲିପା ଦିଦି।
ଏଇଠି ଆପଣମାନେ ଲାଇଭ୍ ଦେଖୁଛନ୍ତି ଲିପା କ୍ୟାମେରାମ୍ୟାନ ଲିପାକୁ ଧଉଳିରୁ ଉପରକୁ। ଆପଣ କଣ କହିବାକୁ ଚାହିଁବେ?
ଉଠେଇ ଆଣିଛ। ମୋ ଦିଦି, ମୋ ଦେଇକୁ।
ସାର୍, ଲାଷ୍ଟ କ୍ୟାମେରା ଅନ୍ କରିଦେଲ।
ଫ୍ୟାନ୍ ମାନଙ୍କୁ କିଛି ବାର୍ତ୍ତା ଜଣାଇବେ, କେମିତି ରିଲ୍ସ ପାଇଁ ଡେଭଲପ?
ଇଏ ଯୋଉ କଣ ଚିକୁ ଲିପା ବ୍ଲଗର ମାଲିକ।
କେମିତି ଲାଗିଲା?
ଚିକୁ ଲିପା ବ୍ଲଗର ମାଲିକ ଆପଣମାନେ ଦେଖନ୍ତୁ।
ମାଲିକ ଆମର କେମିତି ଲାଗେ ଏକ ନମ୍ବର କୁହ।
ମାଲିକଙ୍କୁ କ୍ୟାମେରା ଅନ୍ କରିଦଉଛ।
ଚିକୁ ଲିପା ବ୍ଲଗର ମାଲିକ।
ଗୋଟେ କାମ କର, ଗୋଟେ ଲୋକ ଧରିଦେ, ଲିପା ନାଚିବ।
ତୁ ଏମିତି କଣ ନା, ମୁଁ ପ୍ରଫେସନାଲ କ୍ୟାମେରା ତୁ ବାପ।
ତ ବୁଲାବୁଲି ସରିଗଲା, କରମଙ୍ଗା ବି ଖିଆଗଲା। ବର୍ତ୍ତମାନ ପାଇଁ ଯିବ ରୁମକୁ। ଦେଖାଉଛୁ ଗାଡ଼ି ଆମର ଅଛି, ଗାଡ଼ି ରଖିଥିଲୁ, ରୋପୱେରେ ଆଣି ଗାଡ଼ି ରଖିଦେଇଥିଲୁ, କାହିଁକିନା ଆମକୁ ଯିବାର ଅସୁବିଧା ହବନି। ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ପୁରା ତଳେ ଗାଡ଼ି ରଖି ଆସୁଛନ୍ତି, ସେମାନେ ଜାଣିନାହାନ୍ତି। ଯେହେତୁ ଆମେ ଏଠିକି ରେଗୁଲାର ଆସୁଛୁ, ତ ଆମକୁ ଆଇଡ଼ିଆ ଥିଲା ଆମେ ଗାଡ଼ି କୋଉଠି ରଖିଲେ ଆମ ପାଇଁ ସୁବିଧା ହେବ। ଏପଟେ ପାହାଡ଼ ପୁରା ତଳକୁ ଯାଇଛି। ତ ଆମେ ସେଠୁ ବାହାରିଲୁ, ଯିବା ଡାଇରେକ୍ଟଲି ରୁମକୁ। ଆଉ କିଛି ୱେଟିଂ ବି କୋଉଠି ନାହିଁ, ରହିବାର ବି କୋଉଠି ନାହିଁ।